ଭଣ୍ଡାର ଖୋଲିବା ପୂର୍ବରୁ ସାପୁଆ କେଳା କହିଲେ ଲୋମ ଟାଙ୍କୁରା କଥା। ରତ୍ନଭଣ୍ଡାର ଭିତରେ ସପ୍ତଫେଣି ନାଗ ନୁହେଁ, ଅଛି ଆଉ ଏକ ବିରାଟକାୟ ଅଜଣା ଜନ୍ତୁ। ସେବାୟତଙ୍କ କହିବା କଥା, ସେ ଜୀବଟି ଦେଖିବାକୁ ଭଗବାନ ନୃସିଂହଙ୍କ ପରି। ରତ୍ନଭଣ୍ଡାର ଭିତରୁ ମିଳିଲା ବହୁତ ବଡ଼ ଗୁପ୍ତ ସୁଡ଼ଙ୍ଗ। ସେଇ ସୁଡ଼ଙ୍ଗକୁ ଦେଖି ଛାନିଆ ହୋଇଗଲେ ଶ୍ରୀମନ୍ଦିର ପ୍ରଶାସନ। ଦ୍ୱିତୀୟ ରତ୍ନଭଣ୍ଡାର ଯିଏ ଖୋଲିବ, ରକ୍ତ ବାନ୍ତି କରି ସେଇଠି ତାର ପ୍ରାଣ ଛାଡ଼ିବ। ଦର୍ଶକ ବନ୍ଧୁ, ସେଦିନ ଥିଲା 1985 ମସିହା, ସମୟ ଦିନ 2ଟା। ଜଗନ୍ନାଥ ମନ୍ଦିରର ପ୍ରଥମ ଥର ପାଇଁ ରତ୍ନଭଣ୍ଡାର ଖୋଲା ହୋଇଥିଲା। ସେଦିନ ମନ୍ଦିରର କିଛି ସେବାୟତ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରୁଥିଲେ। କିନ୍ତୁ ହଠାତ୍ ସେବାୟତଙ୍କ ସହିତ ଏମିତି କିଛି ହେଲା, ଯାହାକୁ ଓଡ଼ିଶାବାସୀ ଆଜି ବି ଭୁଲି ନାହାନ୍ତି। ଆଉ ତା ପରଠାରୁ ରତ୍ନଭଣ୍ଡାର ଖୋଲିବା କଥା ଉଠିଲେ ମନରେ ପଶିଯାଏ ଛନକା। ତେବେ ସେହିଦିନଠାରୁ ନା ରତ୍ନଭଣ୍ଡାର ଖୋଲା ହୋଇଛି, ନା କେହି ଖୋଲିବା ପାଇଁ ସାହସ କରୁଛନ୍ତି। ଯେବେ ବି ଖୋଲିବା ପାଇଁ ପ୍ରୟାସ ହୋଇଛି, ସେବେ ଏମିତି କିଛି ହୋଇଛି ଯାହା ଲୋକଙ୍କ ମନରେ ସୃଷ୍ଟି କରିଛି ଭୟ। ତେବେ ସେଦିନ ଏମିତି କ'ଣ ହୋଇଥିଲା? କାହିଁକି ରତ୍ନଭଣ୍ଡାରକୁ ଯିବାକୁ ଡରୁଛନ୍ତି ସେବାୟତମାନେ? ତେବେ ଆସନ୍ତୁ ଜାଣିବା ପୁରା କାହାଣୀ। ମାଳିକାରେ ଲେଖା ଅଛି, କୋଟି କୋଟି ଭକ୍ତ ଆସିବେ ପ୍ରଭୁ ଗୁଣକୁ ଗାଇ, କଟକ କଟିରେ ଯୁଧିଷ୍ଠିର ଦେବ ଥିବେଟି ରହି, ପଦ୍ମ ବନୁ ଭୁଆଶୁଣୀର ଯାଏ ହୋଇବ ଠୁଳ, ଯୋଗାନ୍ତ ନାଗାନ୍ତ ଯୋଗାଏ ଜ୍ଞାନୀ ହେବେ ପ୍ରବଳ, ଯୋଗମାୟା ଖେଳ କରିବେ ଯୋଗୀ ହୋଇବେ ଭୋଳ, ଡାଙ୍କେଣୀ ଘେରିବେ ଜଗତ ଦୁଷ୍ଟ ହେବେ ପ୍ରବଳ, ନବଲକ୍ଷ ସାଧୁ ଘଟିବେ ଘୋର କଳିକାଳ ଲାଗିବ, ମହାଲମ୍ବୀ ସାଧୁଙ୍କର ମଥା କଠିନ ଯିବ, ବାଲିକୁଦ ମାନ ପୁରିବ ଭକ୍ତ ହୋଇବେ ମେଳ, ଖଣ୍ଟ ମାନେ ମିଳି ବହିବେ ଧନ ଜନ ସକଳ। ହଁ ଆଜ୍ଞା, ପୁରୀ ଜଗନ୍ନାଥ ମନ୍ଦିର ଚାରି ଧାମରୁ ଗୋଟିଏ ଧାମ। ମନ୍ଦିରର ଐତିହ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଲୁଚି ରହିଛି ଏକ ରହସ୍ୟମୟ ସ୍ଥାନ। କୁହାଯାଏ, ଏହି ରତ୍ନ ଭଣ୍ଡାରରେ ଲୁଚି ରହିଛି ଅନେକ ମୂଲ୍ୟବାନ ଅଳଙ୍କାର, ଆଉ ଏହାକୁ ସୁରକ୍ଷା ଦେଉଛି କିଛି ଅଦୃଶ୍ୟ ଶକ୍ତି। ଅନେକ ଥର ରତ୍ନ ଭଣ୍ଡାରର କବାଟ ଖୋଲିବାକୁ ଚେଷ୍ଟା କରାଯାଉଛି, କିନ୍ତୁ କିଛି ନା କିଛି କାରଣରୁ ତାହା ଖୋଲା ହୋଇପାରୁନାହିଁ। ଏକଥା ମଧ୍ୟ ଶୁଣିବାକୁ ମିଳେ ଯେ ଯେଉଁ ଅଦୃଶ୍ୟ ଶକ୍ତି ରତ୍ନ ଭଣ୍ଡାରର ସମ୍ପତ୍ତିକୁ ସୁରକ୍ଷା ଦେଉଛି, ସେ ହିଁ ଏହି ଦ୍ୱାର ଖୋଲିବାରେ ବାଧା ସୃଷ୍ଟି କରୁଛି। କିନ୍ତୁ ଏବେ ଦୀର୍ଘ 38 ବର୍ଷ ପରେ ପୁଣି ଥରେ ଖୋଲିବାକୁ ଯାଉଛି ରତ୍ନଭଣ୍ଡାର। ତେବେ କ'ଣ ଅଛି ଏହି ରତ୍ନଭଣ୍ଡାରରେ? କ'ଣ ସତରେ ରତ୍ନଭଣ୍ଡାର ଖୋଲିଲେ ଦୁନିଆ ଧ୍ୱଂସ ହୋଇଯିବ? ଅନେକ ମୁନି ଋଷିଙ୍କ କହିବା ଅନୁଯାୟୀ, ଯେବେ ରତ୍ନଭଣ୍ଡାର ଖୋଲାଯିବ, ସେବେଠାରୁ ଦୁନିଆ ଧ୍ୱଂସ ହେବାକୁ ଲାଗିବ। ଏକଥା ମଧ୍ୟ ମାଳିକାରେ ଲେଖା ହୋଇଛି ଯେ ଯେବେ ରତ୍ନଭଣ୍ଡାର ଖୋଲାଯିବ, ସେବେ ବିଚିତ୍ର ଘଟଣାମାନ ଘଟିବ। ତେବେ ସତରେ କ'ଣ ରହିଛି ଏହି ରତ୍ନଭଣ୍ଡାରରେ? କିଏ ଦେଉଛି ଏହାକୁ ସୁରକ୍ଷା? ଏହାକୁ ନେଇ କୁହାଯାଉଛି ଯେ ରତ୍ନଭଣ୍ଡାର କବାଟରେ ଲେଖା ହୋଇଛି କିଛି ବିଶେଷ ମନ୍ତ୍ର, ଯେଉଁ ମନ୍ତ୍ରକୁ ଠିକରେ ଉଚ୍ଚାରଣ କଲେ ହିଁ ରତ୍ନଭଣ୍ଡାର ଖୋଲିବ। ଖାଲି ସେତିକି ନୁହେଁ, ଏକଥା ମଧ୍ୟ କୁହାଯାଉଛି ଯେ ଯଦି ରତ୍ନଭଣ୍ଡାରକୁ ବିନା ଅନୁମତିରେ ଯିଏ ବି ଖୋଲିବ, ତାର ଅନିଷ୍ଟ ସୁନିଶ୍ଚିତ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ରତ୍ନଭଣ୍ଡାରର ଚାବିକୁ ନେଇ ମଧ୍ୟ ରହିଛି ଅନେକ ରହସ୍ୟ। ଚାବି କେବଳ ମନ୍ଦିରର ମୁଖ୍ୟ ପୂଜକ କିମ୍ବା ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ କୁହାଯାଇଥାଏ ବା ରଖାଯାଇଥାଏ। ଯେତେବେଳେ ପ୍ରଥମ ଥର ପାଇଁ ରତ୍ନଭଣ୍ଡାର ଖୋଲା ହୋଇଥିଲା, ସେବେ ଯେଉଁ ସେବାୟତମାନେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ, ସେମାନେ କିଛି ସମୟ ପରେ ବାହାରକୁ ଆସିଯାଇଥିଲେ। ସେମାନେ ବେଶୀ ସମୟ ଧରି ରତ୍ନଭଣ୍ଡାର ଭିତରେ ରହିପାରିନଥିଲେ, କାରଣ ରତ୍ନଭଣ୍ଡାର ଭିତରେ ଏମିତି କିଛି ଶକ୍ତି ଥିଲା ଯାହା ତାଙ୍କୁ ବେଶୀ ସମୟ ରଖିବାକୁ ଦେଇନଥିଲା। ଆଉ ଏବେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ଯାହାକୁ ନେଇ ବ୍ୟାପକ ବ୍ୟବସ୍ଥା ତ ରହିଛି, କିନ୍ତୁ କୋଉଠି ନା କୋଉଠି ମଧ୍ୟ ଏକ ଡର ମଧ୍ୟ ରହୁଛି ଯେ ରତ୍ନଭଣ୍ଡାର ଖୋଲିଲେ ସତରେ କ'ଣ ବିଶ୍ୱ ଧ୍ୱଂସ ହେଇଯିବ? ତେବେ ସେ ଯାହା ବି ହେଉନା କାହିଁକି, ଏ ରହସ୍ୟମୟ ରତ୍ନଭଣ୍ଡାର ଖୋଲାଯିବା ପାଇଁ ଯଦିଓ ବହୁ ବର୍ଷ ଧରି ଅପେକ୍ଷା କରାଯାଇଥିଲା, ତାହା ଆଜି ପୂରଣ ହେବା ପାଇଁ ଯାଉଛି। ତେବେ ଆଉ କିଛି ସମୟର ଅପେକ୍ଷା ପରେ ଦିନ 1 ବେଳେ ଶୁଭ ସମୟ ଆସୁଛି, ଆଉ ନିର୍ଦ୍ଧାରିତ ସମୟରେ ଖୋଲାଯିବ ରତ୍ନଭଣ୍ଡାର। ମନ୍ଦିର ବାହାରେ ତାଲା ଭାଙ୍ଗିବା ପାଇଁ ତାଲା ଭଙ୍ଗା ଟିମ୍ ରହିଛନ୍ତି। ଏହା ସହିତ ସ୍ନେକ୍ସ ହେଲ୍ପଲାଇନ୍ ଏବଂ ମେଡିକାଲ ଟିମ୍ ମଧ୍ୟ ରହିଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ସ୍ନେକ୍ସ ହେଲ୍ପଲାଇନ୍ ଏବଂ ମେଡିକାଲ ଟିମ୍କୁ ଭିତରକୁ ମଧ୍ୟ ଯିବାକୁ ପଡ଼ିପାରେ। ତେବେ କେଉଁମାନେ ଭିତରକୁ ଯିବେ, ସେ ନେଇ ମଧ୍ୟ ଏସ୍ଓପି ହୋଇଛି। ତଦାରଖ କମିଟିର ଦୁଇ ଜଣ ଜିଲ୍ଲାପାଳ ତାଲାଭଙ୍ଗା ଟିମ୍ ଭିତରକୁ ଯିବେ।
ତାଙ୍କ ସହିତ ଏସ୍ଆଇ ଟିମ୍ ଭଣ୍ଡାର ମେକଅପ୍ ତଡ଼ପକରଣ ମଧ୍ୟ ଭିତରକୁ ଯିବେ। ରତ୍ନ ଅଳଙ୍କାର ରଖିବା ପାଇଁ ମନ୍ଦିର ଭିତରେ ସ୍ଥାନ ମଧ୍ୟ ଚିହ୍ନଟ ହୋଇସାରିଛି ବୋଲି କହିଛନ୍ତି ଜଷ୍ଟିସ୍ ରଥ। ତେବେ ଗତଥର ରତ୍ନଭଣ୍ଡାରର ଅଳଙ୍କାର ଗଣତିମତି କାର୍ଯ୍ୟ ପାଇଁ 70-72 ଦିନ ସମୟ ଲାଗିଥିଲା। କିନ୍ତୁ ଚଳିତ ଥର ଟେକ୍ନୋଲୋଜିରେ ସୁଧାର ଆସିଛି। ମାତ୍ର ଏହି କାର୍ଯ୍ୟ ପାଇଁ କେତେ ଦିନ ସମୟ ଲାଗିବ, ତାହା କହିବା ଏବେ ସମ୍ଭବପର ନୁହେଁ। ଏହି ମରାମତି ଏବଂ ଗଣତି ମଣତି ଯୋଗୁଁ ମହାପ୍ରଭୁଙ୍କ ଦର୍ଶନ କିମ୍ବା ନୀତିକାନ୍ତିରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ ସ୍ପଷ୍ଟ କରିଛନ୍ତି। ତେବେ ରତ୍ନଭଣ୍ଡାର ଖୋଲିବା ଏବଂ ଗଣତି ମଣତି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ମହାପ୍ରଭୁଙ୍କ ନୀତି ତଥା ଧାର୍ମିକ ଭାବନା ସହିତ ଜଡ଼ିତ ଥିବାରୁ କିଛି କଥା ମଧ୍ୟ ଲୁକାୟିତ ରହିବା ଜରୁରୀ ବୋଲି ସେ କହିଛନ୍ତି।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.